ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, କାରଣ ମୁଁ ବି ବହୁତ ଭଲରେ ଅଛି। ଆଉ କାହିଁ ଡେରି କରିବା, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ସକାଳୁ ସକାଳୁ ଉଠି ଅଫିସ୍ ପାଇଁ ରେଡ଼ି ହେଇଗଲି। ଆଉ ମୋ ଭାଇର ବକବାସକୁ ପ୍ଲିଜ୍ ଆଭଏଡ଼ କରନ୍ତୁ। ଏଠି ଟିକେ ମଇଶ୍ଚରାଇଜର୍, କାଜଲ, ଲିପଷ୍ଟିକ୍ ଲଗେଇ ଫାଇନାଲି ରେଡ଼ି ହେଇଯାଇଥିଲି ଅଫିସ୍ ପାଇଁ। ଏଠି ଟିଫିନ୍ ବି ମୁଁ ରେଡ଼ି କରିଦେଇଥିଲି। ଆଉ ମୋ ପ୍ଲାଣ୍ଟକୁ ଅଫିସରୁ ନେଇ ଆସିଥିଲି ଘରକୁ, ବଟ୍ ଏଠି ଗଛଟା ପୁରା ଶୁଖିଗଲା, କାରଣ ଏମାନେ କେହି ବି କେୟାର ନେଲେନି। ସେଥିପାଇଁ ତାକୁ ଆଜି ଅଫିସ୍ ବି ନେଇଯାଉଛି।
ସମସ୍ତେ ଟୋକି ପଟେଇକି ପଳେଇବେ, ତୁ ଏଇଠି କାଙ୍ଗାଳିଆ ଭଳିଆ ବସିଥିବୁ। ନା ହେ ହେ, ହଜାର ଥର କହିଲି ଗୋଟେ ଝିଅଟେ ପଟା ନା, ତୋ ଦ୍ୱାରା ଲାଉ ଖଡ଼ା ଶଳା ସିଝିବନି।
ଆଜି ଯାଏଁ ମୋ ଭାଇକୁ କେହି ବି ଝିଅ ମିଳୁନାହାନ୍ତି। ଏଠି ଭାଇ ଭଉଣୀଙ୍କ ନୋକଝୋକ ସରିଲା ପରେ ଅଫିସକୁ ବାହାରି ପଡ଼ିଥିଲି। ଅଧା ବାଟ ଆସି ଦେଖି ତ କାଲି ରାତିରେ ବର୍ଷା ନାଦିବା ଯୋଗୁଁ ରାସ୍ତାର ଅବସ୍ଥା ପୁରା ଖରାପ। ଆପଣମାନେ ନିଜେ ଦେଖନ୍ତୁ କି ଅବସ୍ଥାରେ ମୁଁ ଅଫିସ୍ ଯାଉଛି। ଆପଣଙ୍କୁ ବିଲିଭ୍ ହେଉଛି ଏଇଟା ବାଙ୍ଗାଲୋର ବୋଲି? ବଟ୍ ୟେସ୍, ଏଇଟା ହିଁ ବାଙ୍ଗାଲୋର। ଏଠି ରାସ୍ତାର ଯେଉଁ ଅବସ୍ଥା ଆପଣମାନେ ନିଜେ ଦେଖନ୍ତୁ। କଷ୍ଟେ ମଷ୍ଟେ କଦର୍ଯ୍ୟ ରାସ୍ତାକୁ ପାର କରି ଆସି ପୁଣି ଫସିଗଲି ଟ୍ରାଫିକ୍ରେ। ଆଉ ଘରୁ ଯେତେ ଜଲ୍ଦି ବାହାରିକି ଆସିଲେ ବି ଏଠି ଏଇ ଅବସ୍ଥାକୁ ଫେସ୍ କରିକି ଅଫିସ୍ ଯିବା ପାଇଁ ପଡ଼ୁଛି। ଆଉ ଏଠି ମୋ ହାଲତ ଦେଖନ୍ତୁ, ମୋ ବ୍ୟାଗ୍ ଆଉ ମୋ ଚପଲ ପୁରା କାଦୁଅ। ଏଇ ସିଚୁଏସନ୍ ଦେଖି କାନ୍ଦିବି ନା ହସିବି ମୁଁ ନିଜେ ବି ବୁଝିପାରୁନି। କାନ୍ଦ ପ୍ରବଳ ଲାଗୁଥିଲା। ହେଲେ ଏଠି ୱାସରୁମ୍ ଭିତରେ ଆସି ଫ୍ରେଶ୍ ହେଇଯାଇଥିଲି ଆଉ ତାପରେ ଲଗ୍ଇନ୍ କରିଦେଇଥିଲି। ଦେନ୍ ଲଞ୍ଚରେ ଆଜି ମୁଁ ରୁଟି ଆଉ ଭେଣ୍ଡି ଭଜା ଆଣିଥିଲି, ତା ସହିତ ଆଳୁ କଷା ମୋତେ ସୁଚି ଦେଇ ଦେଇଥିଲା। ଆଉ ମୁଁ କ'ଣ ରୋଷେଇ କରିକି ଆଣିଲେ ତାକୁ ଦେଇଦିଏ ଆଉ ସେ ମୋତେ ବି ଟିକେ ଦେଇଦିଏ। ତ ଏଇ ଏମିତି ଆମର ସେୟାରିଂରେ ଖାଇବା ପିଇବା ଚାଲେ। ଏଠି ଖାଇବା ପାଇଁ ଗରମ କରିଦେଇଥିଲି। ଆଉ ଏଠି କ୍ୟାଣ୍ଟିନରେ ଦେଖନ୍ତୁ କେହି ବି ନାହାନ୍ତି, କାରଣ ଏଥିପାଇଁ ନାହାନ୍ତି, ମୁଁ କରେକ୍ଟ 1 ବାଜିବ ମାନେ ମୁଁ ଖାଇବା ପାଇଁ ପଳେଇ ଆସେ। ଖାଇସାରିକି ମେଡ଼ିସିନ ଖାଇବାର ଥାଏ, ସେଥିଲାଗି। ଏଠି ଖାଇବା ସାରିକି ମେଡ଼ିସିନ ଖାଇ ଆସିଗଲି ତଳକୁ ଟିକେ ଚଲାବୁଲା କରିବା ପାଇଁ। ଆଉ ଏଠି ଲଞ୍ଚ ପରେ ଦେଖନ୍ତୁ ସୁଚି କ'ଣ କରୁଛି ମୋ ସହିତ। ଚାହୁଁ ଚାହୁଁ ଲଗଆଉଟ୍ ଟାଇମ୍ ହେଇଗଲା। ଏଠି ସିକ୍ୟୁରିଟି ଅଙ୍କଲ ଜଣେ, ସିଏ ମୋ ପାଇଁ ମନି ପ୍ଲାଣ୍ଟ ଆଣିଦେଇଥିଲେ। ତାକୁ ଧରିକି ବେସମେଣ୍ଟକୁ ଗାଡ଼ି ବାହାର କଲା ବେଳକୁ ସଡନଲି ନେତ୍ରାନା ଦେଖା ହେଇଗଲା।
ମୋଟୁ, ମୋ ବ୍ଲଗରେ ଆସିବ ମୋଟୁ। ହଁ।
ଏଠି ବାହାରିକି ମୋତେ ଯିବାର ଥିଲା ଲିକୁକୁ ଆଣିବା ପାଇଁ ତା ଅଫିସ୍ ପାଖକୁ। ତା ଅଫିସ୍ ବାହାରେ ଅଧଘଣ୍ଟା ୱେଟ୍ କଲା ପରେ ମହାରାଣୀ କୁନ୍ତି ଦେବୀ ଆସିଗଲେ। ତାପରେ ଦୁଇ ଭଉଣୀ ଟିକେ ପଳେଇଥିଲୁ, ଗୁପଚୁପ୍ ଖାଇଦେଲୁ। ସେଥିରେ ତ ପେଟ ଶାନ୍ତି ହେଲାନି ଲିକୁର, ସେ ଗୋଟେ ରୋଲ୍ ଖାଇ ଦେଇଥିଲା। ତାପରେ ପରିବାପତ୍ର ଟିକେ ସପିଂ କରିକି ଘରକୁ ଆସି ଦେଖେ ତ ଭାଇ ରୁମ୍ର ଚାବି ନେଇ କୁଆଡ଼େ ପଳେଇଛି। ଆଉ ଆମେ ଦୁଇ ଭଉଣୀ ଘର ଦୁଆର ମୁହଁରେ ବସିଛୁ।
ସାଣ୍ଟୁ ନେଇଯାଇଛି ଚାବି।
ଏତେ ଅନ୍ଧାର, ଏକ ତ ଲାଇଟ୍ ନାହିଁ ବର୍ଷା କାରଣରୁ। ତାପରେ ରୁମ୍ ଆସିଲା ପରେ ଦହି ଗୁପଚୁପ୍ ବାଟରୁ ଆଣିଦେଇଥିଲୁ, ତାକୁ ଟିକେ ଏଠି ରେଡ଼ି କରିଦେଇଥିଲି। ଭୋକ ଜୋରରେ ଲାଗିଲାଣି। ଏଠି ଖାଇବା ପରେ ଏମିତି ଷ୍ଟାର୍ଟିଂରୁ ଟିକେ ଟେଷ୍ଟ ଲାଗିଲାନି, କାରଣ ଏପଟ ସାଇଡ଼୍ରେ ଏତେ ବି ଟେଷ୍ଟ ବାଲା କିଛି ଖାଇବା ମିଳେନି। ହେଲେ ଆମକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ହେଲେ ତାକୁ ଖାଇ ଦେଇଥିଲି, କାରଣ ଭୋକ ଜୋରସୋରେ ହେଉଥିଲା। ତାପରେ ଘର କାମ କରି ରୋଷେଇ ସାରି ଦେଇଥିଲି। ଏଠି ଭାତ ଆଉ ଆଳୁ ତରକାରୀ କରିଦେଇଥିଲି, ସେଥିରେ ଟିକେ ଘିଅ ପକାଇଦେଲି। ଏଠି ମୁଁ ଡିନର୍ କରିଦେଇଥିଲି। ଆଜି ଦିନଟା ପୁରା ହେକ୍ଟିକ୍ ଥିଲା, ଆପଣମାନେ ତ ନିଜେ ଦେଖିଥିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ମୋତେ ଭଲ ପାଇବା ଦିଅନ୍ତୁ ଏମିତି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏମିତି ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଯୋଗାଇ ଦେଉଥିବି। ଏଠି ଖାଇବା ପିଇବା ସାରିକି ଆସିଗଲି ଶୋଇବା ପାଇଁ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ସେବେ ଯାଏଁ ରହିଲି, ଜୟ ଜଗନ୍ନାଥ।